ଗନ୍ଧ ଦେଲେ, ତାପରେ ଚନ୍ଦନ ଦିଅନ୍ତୁ। ଆରାମ କର ତୁମେ ଈଶ୍ୱରୀ ସର୍ବଦାନ ସୁନ୍ଦର ପ୍ରାର୍ଥନା ପ୍ରାର୍ଥନା।
ଏଟା ପଶିବ। ହଁ।
କାଇଁ ସବୁ ହେଇଗଲା।
ଟିକେ ଟିକେ
ଟଙ୍କା ଅଛି।
ହେଲା।
ଧନଧାନ୍ୟଂ ଧର୍ମଂ କର୍ତ୍ତିୟା।
ଆସ ଆସ, ଝିଅ ମା, ଝିଅ ମା ଦି ଜଣ ଆସ ଆସ।
ନାଁଟା ପ୍ରଦୀପ ମିଶ୍ର। ଭଲ ଲାଗୁଛି, ଖୁସି ଖୁସି ଅଛି। ଆମେ ଦି ଜଣ ଭୁବନେଶ୍ୱରରେ 2015ରୁ କାମ କରୁଥିଲୁ ଗୋଟେ ସଂସ୍ଥାରେ। ଆମର ସେଇଠି ଚିହ୍ନା ପରିଚୟ ହେଇଗଲା।
ସେ ଆସିବେ ଖାଇବାକୁ
ତାପରେ ମୋର ଯିବା ଆସିବା ହୁଏ ଫ୍ରାନ୍ସକୁ, ସେ ବି ଏଠିକି ଇଣ୍ଡିଆକୁ ଆସେ।
ହେଲା।
ଆମର ସେମିତି ସମ୍ପର୍କ ଧୀରେ ଧୀରେ ବଢ଼ି ଚାଲିଲା। ଆଉ ଏନଜିଓରେ କାମ କରୁଥିଲୁ, ସଂସ୍ଥାରେ କାମ କରୁଥିଲୁ। ଆଉ ବାହାଘର 8 ବର୍ଷ ପରେ ବହୁତ ଖୁସି ଖୁସି ଲାଗୁଛି। ଫ୍ୟାମିଲି ଲୋକ କିଛି ଆସିଥିଲେ ଏଠିକି 4-5 ଜଣ, ଆଉ ତ ବହୁତ ଦୂର ହେଇଯାଉଛି, ସମ୍ଭବ ତ ନୁହେଁ ସମସ୍ତେ ଆସିବା। ଯାହା ବି ହଉ ଆସିଲେ କିଛି।
ସମସ୍ତେ ବସିଯା, ସମସ୍ତେ ବସିଯା।
ବସିବା ଗଲେ ବୁଝୁନି କେମିତି? ବସିବା ଗଲେ କେମିତି ବୁଝି ନେଉଛନ୍ତି?
ଓ ଆରୋଗ୍ୟଂ କରଣୀ ଶଶି ବିମଳତାଂ ଭୌମ ପ୍ରତାପ ଦ୍ୱୟ ବୁଦ୍ଧି ଶୀତ କରାତ୍ମଜଂ ସୁରଗୁରୁଂ ଜ୍ଞାନଂ ସୁଖଂ ଭାସ୍କର ସୂର୍ଯ୍ୟଂ ସୂର୍ଯ୍ୟ ସୁତସ୍ୟ ରାହୁର ସଦା ଦେବା ସଦା କାନି ଦେଖ ଦେବା ସଦା ପାନ୍ତବ ଦିବା ରକ୍ଷନ୍ତୁ ସୂର୍ଯ୍ୟସ୍ତୁ ଦିଶା ରକ୍ଷନ୍ତୁ ଚନ୍ଦ୍ରମା ଆପଦେ କାନି ଆପଦେ ବିଷ୍ଣୁ ରକ୍ଷନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା ସର୍ବେ ଭବନ୍ତୁ ସୁଖିନଃ।
ଆଉ ଟିକେ ଯାଉଛି।
How many days you are staying in India? How many days you are staying in India?
8 years.
How you know Pradeep?
We are working on NGO together.
How you feel today?
Happy, very happy.
After 8 years,
ଆଁ ଜାଣିଥିଲି ଆଉ ତୁ ତ ଆଣିଥିଲୁ ଦେଇଥିଲୁ ନା କଣ?
you feel how feel now? After 8 years, a long time.
ଏ ତ ଅଳତା ନେବୁନି, ଟିକେ ଅଳତା ନବୁ।
I feel complete.
ତୋର ଏଇଟା ଅଳତା, ତ କଜଳ ନେ।
You are in Odisha and you speak Odia, but and how you feel in Odisha?
ତାର ହଁ, ଯାହା ତ ଦେବା ହେଇଯାଇଛି ଆଉ ରହିଥା, ମୁଁ ବାନ୍ଧୁଛି ରହ। ନଡ଼ିଆ ନଉନୁ ତୁ? ଶୁଖିଲା ନଡ଼ିଆ ଆଣିଛୁ ନେ, ଦେଇଥିଲୁ ନଉନୁ?
I feel like home.
ଏତେ ନଡ଼ିଆ ଦେଇଥିଲୁ, ନଉନୁ, ନେଇଯାଉ।
And how many years you are staying in Odisha?
ଆଉ ତୁ ବା ନଡ଼ିଆ ଗୁଡାକ ଦେଇଥିଲୁ, ଶୁଖିଲା ନଡ଼ିଆ ନେ।
8 years.
8 years. In which place?
Bhubaneswar.
Bhubaneswar. How you feel to your feelings today? You can express some word.
କାଜ ହେଲା।
Today I'm very happy and I'm feeling very grateful.
ବହୁତ ଖୁସି ଅଛି।
Hmm?
ନଡ଼ିଆ।
ମତେ ବହୁତ ଖୁସି ଅଛି।
ଝୋଲା ଅଛି, ମୁଁ କାହିଁକି?
ବହୁତ ଖୁସି ଲାଗୁଛି।
ଜରି ଅଛି, ଝୋଲା ଅଛି, ଗାମୁଛା।
କାହିଁକି?
Okay.
ଆପଣ ନାଁଟା କ'ଣ କହିବେ?
ଲୋପାମୁଦ୍ରା ସାହୁ।
ଓଡ଼ିଆ ଟ୍ରେନିଂ ଦିଆହେଇଛି।
ନିଆରା ବାହାଘର ଦେଖୁଛନ୍ତି, ଗୋଟେ ଫରେନ୍ ଝିଅ ଗୋଟେ ଓଡ଼ିଆ ପୁଅକୁ ବାହା ହେଉଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ଆମକୁ ତ ବଢ଼ିଆ ଲାଗିଲା। ହେଲା, ତାର ବି ଓଡ଼ିଆ ସେ ବହୁତ ଶିଖିଗଲାଣି ଓଡ଼ିଆ ଫାର୍ଷ୍ଟ କଥା। ତାପରେ ତା ଗୋଡ଼ରେ ସେ ଟାଟୁ ବି କରିଛି, ହେଲା କି ସବୁ ଲେଖିଛି କି ସବୁ ସମ୍ଭବପର। ସେ ଟାଟୁ ଦେଖି ତ ମୁଁ ଏତେ ଖୁସି ହେଇଗଲି କି ମୁଁ ବି ଇମ୍ପ୍ରେସ୍ ହେଇ ଭାବୁଛି ମୁଁ ବି ସେମିତି କିଛି ମାନେ ସମଥିଙ୍ଗ ମାନେ ସେମିତି ଗୋଟେ ଲେଖିବା ପାଇଁ। ହେଲା, ବଢ଼ିଆ ଲାଗୁଛି।
ଏଟା ନିଆରା ବାହାଘର ଭଳିଆ ଆପଣ ଭାବୁନାହାନ୍ତି? ଗୋଟେ ଫରେନ୍ ଝିଅ ଗୋଟେ ଓଡ଼ିଆ ପୁଅକୁ ବାହା ହେଉଛି, ଗୋଟେ
ଅବଭିୟସଲି ଏଇଟା ନିଆରା ବାହାଘର। ତାପରେ ସବୁଠୁ ବଡ଼ କଥା ଯେ ସେ ଆମ ଯେଉଁ ଆମ ଟ୍ରାଡ଼ିସନକୁ ସେ ମାନେ ବହୁତ ମାନେ ସେ ମାନେ ଆଡପ୍ଟ ବି କରିନେଲାଣି। ସେ ମାନେ ଆମ କଲଚରକୁ ମାନେ ସେ ପୁରା ରେଡ଼ି ଟୁ ଆକ୍ସେପ୍ଟ ଇଟ୍।
କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି। ଆମ ଖୁସି ଦେଖି, ଆମ ସ୍ମାଇଲ୍ ଦେଖି ଜାଣିପାରୁନାହାନ୍ତି ଆମେ କେତେ ଖୁସି ଅଛୁ ବୋଲି।
କେମିତି ନାଚ ଗୀତର କେମିତି?
ନାଚ ଗୀତ ତ ବହୁତ ବଢ଼ିଆ ହେଲା। ଆଉ ସେ ଯୋଉ ଫ୍ରାନ୍ସରୁ ତାର ଲୋରିର ଯୋଉ ବାପା ମା ଆସିଛନ୍ତି, ସେମାନେ ବି ବହୁତ ଡ୍ୟାନ୍ସ କଲେ। ତା ଫ୍ରେଣ୍ଡସ୍ ଆଉ ତାର ପ୍ୟାରେଣ୍ଟସ୍ଙ୍କ ସହିତ ଆମେ ବି ବହୁତ ଏନ୍ଜୟ କଲୁ ଆଉ ବହୁତ ନାଚ ବହୁତ ହେଇଛି ହେଲା।